ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ସବୁଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ସୁନ୍ଦର ଜବ୍ଟି ନେଇ ଆସିଛି। ଜବ୍ର ନାଁ ରହିଛି ପର୍ସନାଲ୍ ଆସିଷ୍ଟାଣ୍ଟ ଟୁ ସିଇଓ। ଆପଣମାନେ ଦେଖିବାକୁ ଆପଣ ସାମ୍ନାରେ ମଧ୍ୟ ୱେବସାଇଟ୍ ଓପନ୍ କରିଛି। ଏଥିରେ ଆପଣଙ୍କ ଲୋକେସନ୍ ରହିଛି ଭୁବନେଶ୍ୱର, ଯାହାକି ଓଡ଼ିଶା ଭିତରେ ଆପଣଙ୍କ ରହିଛି। ଆଉ ଦରମା କେତେ ମାସକୁ ରହିଛି ନା 10,000ରୁ 17,000, ମାନେ ମିନିମମ୍ ଆପଣଙ୍କୁ 10,000 ରହିଛି, ମ୍ୟାକ୍ସିମମ୍ ଆପଣଙ୍କୁ 17,000, ମାନେ 10,000 ଆରମ୍ଭ କରି 17,000 ଟଙ୍କା ରହିଛି। ତ ଯଦି ଏଇ ଜବ୍ଟି ଆପଣ କରିବା ପାଇଁ ଇଚ୍ଛୁକ, ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ରିକ୍ୱେଷ୍ଟ ରହିଲା, କାହିଁକିନା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ଯଦି ଆପଣ ଏ ଜବ୍ ବିଷୟରେ ପୁରା ଡିଟେଲ୍ସ ଜାଣିପାରିବେ, କ'ଣ ମାଗିଛି କ୍ୱାଲିଫିକେସନ୍ ଏବଂ କିପରି ଆବେଦନ କରିବେ, ସବୁ କିଛି ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେବି। ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ ବିଷୟରେ ସର୍ବପ୍ରଥମ ଜାଣିବା ପାଇଁ ଚାହୁଁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣଙ୍କ ସର୍ବପ୍ରଥମ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନଙ୍କ ପାଇଁ ସବୁଦିନ ଭଳି ଆଜି ଯେଉଁ ଜବ୍ଟି ନେଇ ଆସିଛି, ପର୍ସନାଲ୍ ଆସିଷ୍ଟାଣ୍ଟ ଟୁ ସିଇଓ ତରଫରୁ ବହୁତ ବଢ଼ିଆ ନିଯୁକ୍ତିଟି ଆସିଛି। ଏଥିରେ ଆପଣଙ୍କର ଜବ୍ ଲୋକେସନ୍ ରହିଛି ଭୁବନେଶ୍ୱର, ଯାହାକି ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। କିନ୍ତୁ ଆପଣ ଯେଉଁ ଜବ୍ଟି ରହିବ, ପରମାନେଣ୍ଟ ଭୁବନେଶ୍ୱର ହିଁ ଆପଣଙ୍କ ଜବ୍ ରହିବ, କିନ୍ତୁ ଆବେଦନ କରିବା ପାଇଁ ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଏଥିରେ ଆପଣଙ୍କ ଦରମା କେତେ ରହିଛି ମାସକୁ ନା 10,000 ଆରମ୍ଭ କରି 17,000 ପ୍ରତ୍ୟେକ ମାସ ଆପଣଙ୍କୁ ମିଳିବ। ଯଦି ଆପଣ ଜବ୍ଟି କଣ୍ଟିନ୍ୟୁ କରୁଛନ୍ତି, ଆପଣଙ୍କ ଦରମା ବଢ଼ିବ ବୋଲି ମଧ୍ୟ କମ୍ପାନୀ ତରଫରୁ ମଧ୍ୟ କୁହାଯାଇଛି। ଠିକ୍ ଅଛି। ଏବଂ ତା ସହିତ ଆଉ ଗୋଟେ କଥା ଏଠି ଲେଖା ହେଇଛି, ଦେଖିବ ତ, "Looking for immediate join personality located in at Bhubaneswar", ଯାହାକି ଜବ୍ଟିକୁ ଇମିଡ଼ିଏଟଲି ଜଏନ୍ କରିବା ପାଇଁ କୁହାଯାଇଛି କମ୍ପାନୀ ତରଫରୁ। ଯଦି ଆପଣ ଇଚ୍ଛୁକ, ନିହାତି ଥରୁଟିଏ ଆବେଦନ କରିଦିଅନ୍ତୁ। ଠିକ୍ ଅଛି। ଆବେଦନ କଲା ମାତ୍ରେ ଯାଇକି ଆପଣ ହୁଏତ ଆପଣ ଫଟାଫଟ ସିଲେକ୍ସନ୍ ହେଇଯିବେ, ଯାହାକି ଯେହେତୁ ଇମ୍ପୋର୍ଟାଣ୍ଟ ଅଛି ଜବ୍ଟି, ତ ଆବେଦନ କରନ୍ତୁ, ନିହାତି ଆପଣ ସିଲେକ୍ସନ୍ ହେବେ। ଏଠି ମଧ୍ୟ ଲେଖା ହେଇଛି, "Must have prior experience and in documentation presentation corporation"। ଏଥିରେ ଆପଣଙ୍କୁ ଡକୁମେଣ୍ଟସ୍ କିଛି ମାଗିଛି, ତ ସେଇ ଡକୁମେଣ୍ଟସ୍ ଆପଣ ଥିବା ଦରକାର, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ମଧ୍ୟ ଥିବା ଦରକାର। ଠିକ୍ ଅଛି। ଏବଂ ତା ସହିତ ଆଉ କ'ଣ ମାଗିଛି? ଜବ୍ଟି ମଧ୍ୟ ଆପଣଙ୍କର ଫୁଲ୍ ଟାଇମ୍ ରହିଛି। ଆପଣ ଚାହିଁଲେ ଜବ୍ଟି ମଧ୍ୟ ସବୁଦିନ ପାଇଁ କରିପାରିବେ। ଜବ୍ଟି ଆପଣଙ୍କ ଫୁଲ୍ ଟାଇମ୍ ମଧ୍ୟ ରହିଛି। ଏଥିରେ ଆପଣଙ୍କର ସାଲାରୀ ମଧ୍ୟ ରହିଛି 10,000 17,000, ଯେମିତି ଆପଣ କହିସାରିଛି। ଏଠୁ ଏଇ ଟୋଟାଲ୍ ଆପଣ ଏଜୁକେସନ୍ ମାଗିଛି କ'ଣ? ମାଷ୍ଟର୍ସ। ଯଦି ଆପଣ ମାଷ୍ଟର୍ସ କମ୍ପ୍ଲିଟ୍ କରୁଛନ୍ତି, ଆପଣ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ତ କେଉଁମାନେ ଏଲିଜିବଲ୍ ଅଛନ୍ତି? ଆଉ ଯେଉଁମାନଙ୍କର ବୟସ 18ରୁ ଅଧିକ ଅଛି, ସେମାନେ ମଧ୍ୟ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଇଣ୍ଡଷ୍ଟ୍ରି କ'ଣ ରହିଛି? ମ୍ୟାନେଜମେଣ୍ଟ। ଠିକ୍ ଅଛି। ଆପଣଙ୍କର ପର୍ସନାଲ୍ ଆସିଷ୍ଟାଣ୍ଟ ଭାବରେ ଆପଣଙ୍କୁ ନିଯୁକ୍ତି ମିଳିବ। ଏବଂ ବହୁତ ସାରା ଫ୍ରେଣ୍ଡ କମେଣ୍ଟ କରୁଛନ୍ତି, ଭାଇ, ଆମ ଜିଲ୍ଲାର ଜବ୍ ଆଣନ୍ତୁ, ଆମ ଜିଲ୍ଲାରେ କିଛି ଜବ୍ ଆସୁଛି କି ନାହିଁ, ଏମିତି କିଛି କମେଣ୍ଟ ଆସୁଛି। ଯଦି ଆପଣଙ୍କ ଜିଲ୍ଲାରେ ଜବ୍ କରିବା ପାଇଁ ଚାହୁଁଛନ୍ତି ନିଜ ରହି ଆପଣଙ୍କ ଜିଲ୍ଲାରେ, ତାହେଲେ ଆପଣ କେଉଁ ଏରିଆରେ ଅଛନ୍ତି, ଆପଣଙ୍କର ଡିଷ୍ଟ୍ରିକ୍ଟ ନାଁ ମୋତେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କ ଜିଲ୍ଲାରେ କୌଣସି ବି ଜବ୍ ନୋଟିଫିକେସନ୍ ଆସେ, ତାହେଲେ ଆପଣମାନଙ୍କ ପାଇଁ ସର୍ବପ୍ରଥମ ବନେଇଦେବି ଭିଡ଼ିଓ, ଆପଣମାନେ ସର୍ବପ୍ରଥମ ପାଇପାରିବେ, ଆପଣଙ୍କ ଏରିଆରେ ମଧ୍ୟ ନିଯୁକ୍ତି କରିପାରିବେ। ଠିକ୍ ଅଛି। ଏବଂ ତା ସହିତ ଆଉ କିଛି ପିଲା କମେଣ୍ଟ କରିଥିଲେ, ଭାଇ, ଜବ୍ଟି ଆବେଦନ ହେଉନାହିଁ। ତ ଫ୍ରେଣ୍ଡସ୍, ଆବେଦନ କରିବା ପାଇଁ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆବେଦନ କରିବା ପାଇଁ ମଧ୍ୟ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଠିକ୍ ଅଛି। ଯଦି ଏ ଜବ୍ ପାଇଁ କରିବା ପାଇଁ ଇଚ୍ଛୁକ, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଲିଙ୍କରେ କ୍ଲିକ୍ କଲା ପରେ ଆପଣ ଏଇ ୱେବସାଇଟ୍ ଯେତେବେଳେ ଭିଜିଟ୍ କରିଯିବେ, ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଲେଖା ହେଇଥିବ ଆପ୍ଲାଏ ନାଉ। ଠିକ୍ ଅଛି। ଏଇ ଆପ୍ଲାଏ ନାଉ ଥିବ, ଆପଣ ଏଇ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିନେବେ। ମୁଁ ଯେମିତି ଆପଣ କହୁଛି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ, ତାହେଲେ ଆପଣ ସଠିକ୍ ଭାବେ ଜବ୍ଟିକୁ ଆବେଦନ କରିପାରିବେ। ଆପ୍ଲାଏ ନାଉ ଉପରେ କ୍ଲିକ୍ କରିସାରିଲା ଆପଣଙ୍କ ସାମ୍ନାରେ ଏମିତି କିଛି ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଠି ଆପଣଙ୍କୁ ପୁରା କ୍ଲିୟରଲି ଲେଖା ହେଇଛି, ଦେଖିବା ପର୍ସନାଲ୍ ଆସିଷ୍ଟାଣ୍ଟ ଟୁ ସିଇଓ ତରଫରୁ ଆସିଛି ନିଯୁକ୍ତି, ନୋଟିଫିକେସନ୍ ମଧ୍ୟ ରହିଛି, ଭୁବନେଶ୍ୱର, ଓଡ଼ିଶା ମଧ୍ୟ ଲେଖା ହେଇଛି। ଏଥିରେ ଲେଖା ହେଇଛି, ତଳକୁ ଯେମିତି ଆପଣ ସ୍କ୍ରୋଲ୍ ଡାଉନ୍ କରିବେ, ଏଠି ଆପଣଙ୍କୁ ତିନୋଟି ଅପସନ୍ ମିଳିଯିବ, ଆପଣଙ୍କ ନେମ୍, ଆପଣଙ୍କ ମେଲ୍ ଆଇଡି, ଆପଣଙ୍କ ମୋବାଇଲ୍ ନମ୍ବର। ଏଠି ଆପଣ ତିନୋଟି ଅପସନ୍ ଫିଲ୍ଅପ୍ କରିବାର ଅଛି, ଯାଇକି ଆପଣ ପ୍ରଥମେ ଆପଣ ନେମ୍ ଦେବେ, ଯାହାକି ଆପଣ ସାର୍ଟିଫିକେଟ୍ କିମ୍ବା ଆଧାର କାର୍ଡ଼ ଯେଉଁ ନେମ୍ ଅଛି, ସେଇ ନେମ୍ ଦେବେ। ତାପରେ ଆପଣ ମେଲ୍ ଆଇଡି ଗୋଟେ ଦେବେ। ଯଦି ଆପଣଙ୍କ ପାଖରେ ମେଲ୍ ଆଇଡି ନାହିଁ, ତାହେଲେ ଆପଣ ନୂଆ କ୍ରିଏଟ୍ କରି ଆପଣ ମେଲ୍ ଆଇଡି ମଧ୍ୟ ଦେଇପାରିବେ। ତାପରେ ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଯେଉଁ ମୋବାଇଲଟା ଆପଣ କଣ୍ଟିନ୍ୟୁ କରୁ ଚାଲିଛି ଏବେ, ସେଇ ନମ୍ବରଟି ଦେବେ, କାହିଁକିନା ଆପଣ ଜବ୍ଟି ସିଲେକ୍ସନ୍ ହେଲେ ଆପଣ ମୋବାଇଲ କି କଲ୍ କରି ଜଣାଇଦେବେ କିମ୍ବା ଆପଣ ଯେଉଁ ମେଲ୍ ଆଇଡି ଦେଇଥିବେ, ସେ ମେଲ୍ ଆଇଡି ମେସେଜ୍ ମଧ୍ୟ କରି ଆପଣ ଜଣାଇଦେବେ ଆପଣ ସିଲେକ୍ସନ୍ ହେଲେ ବୋଲି। ତାପରେ ଆପଣ ତଳକୁ ଦେଖିବେ, ଗୋଟେ ଚୁଜ୍ ଫାଇଲ୍ ଅପସନ୍ ମିଳୁଛି। ଏ ଚୁଜ୍ ଫାଇଲ୍ ଅପସନ୍ କାହିଁକି ଦିଆଯାଇଛି, ଅଧେ ଭିଉର୍ସ ବୁଝିପାରୁନାହାନ୍ତି। ଏଠି ଚୁଜ୍ ଫାଇଲ୍ ଅପସନ୍ ଦିଆହେଇଛି, ୟା ଉପରେ କ୍ଲିକ୍ କରିନେବେ। ୟା ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ କ'ଣ କରିବେ ନା ଆପଣଙ୍କ ଯେଉଁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ଆଧାର କାର୍ଡ଼ ସହିତ ଆପଣଙ୍କର ଏଠି ସବୁ ଡକୁମେଣ୍ଟ ଫାଇଲ୍ ଅପଲୋଡ଼ କରିବାର ଅଛି। ଠିକ୍ ଅଛି। ଅପଲୋଡ଼ କରିସାରିଲା ପରେ ଯଦି ଆପଣ ଆଉ କିଛି ସାର୍ଟିଫିକେଟ୍ ରହିଛି, ଯେମିତି କମ୍ପ୍ୟୁଟର ସାର୍ଟିଫିକେଟ୍, ଏସବୁ ଅଲଗା କିଛି ସାର୍ଟିଫିକେଟ୍ ଅଛି, ତ ଆଟାଚ୍ ଆଡ଼ିସନାଲ୍ ଡକୁମେଣ୍ଟ ଉପରେ କ୍ଲିକ୍ କରି ଅଧିକ ମଧ୍ୟ ଫାଇଲ୍ ମଧ୍ୟ ଆପଣ ଇଏ କରିପାରିବେ। ଯଦି ଆପଣ କିଛି ଲେଖିକି ତାଙ୍କ କତିକି ପଠାଇବା ପାଇଁ ଚାହୁଁଛନ୍ତି, ଏଡ୍ କଭର୍ ଲେଟର୍ ଉପରେ କ୍ଲିକ୍ କରି ଆପଣ ଯାହା ବି କିଛି ଲେଖିକି ପଠାଇବା ପାଇଁ ଚାହୁଁଛନ୍ତି, ଏଠି ମଧ୍ୟ ଲେଖିକି ପଠାଇ ପାରିବେ। ତ କିଛି ଦରକାର ନାହିଁ। ଆପଣ ମୋବାଇଲ୍ ନମ୍ବର ଏବଂ ତାପରେ ମେଲ୍ ଆଇଡି, ତାପରେ ଆପଣଙ୍କ ନେମ୍ ଲେଖି, ତାପରେ ଆପଣଙ୍କ ଡକୁମେଣ୍ଟ ଲେଖି ସାରିଲା ପରେ ଏଠି ନୋଟିଫାଇ ମି ଅପସନ୍ ଅଛି। ଆପଣ ନୋଟିଫାଇ ମି ଉପରେ କ୍ଲିକ୍ କରିନେବେ। ନୋଟିଫାଇ ମି ଉପରେ କ୍ଲିକ୍ କଲା ମାନେ ଆପଣଙ୍କ ଯେଉଁ ସିଲେକ୍ସନ୍ ହେବେ, ତାହେଲେ ଆପଣଙ୍କର ମୋବାଇଲ କଲ୍ ଆସିବ କିମ୍ବା ମେସେଜ୍ ଆପଣ ଜଣାଇଦେବେ। ଠିକ୍ ଅଛି। ଏଠି ଆପଣ କିଛି ମାଗିଛି, ଏମିତି କିଛି ଡିଟେଲ୍ସ ମାଗିଛି। ଆଉ ଏକ୍ସେଲ୍ ଓ ପାୱାର ପଏଣ୍ଟର ଯଦି ଆପଣଙ୍କ କିଛି ନଲେଜ୍ ଅଛି, ଏଠି ମଧ୍ୟ ଲେଖିବେ। କେତେ ବର୍ଷ ଏକ୍ସପିରିଏନ୍ସ ଲେଖିବେ। ଟୋଟାଲ୍ ୱାର୍କ କାମ ଯେଉଁ କରୁଛନ୍ତି ଆପଣ, କାରଣ ଯଦି କାମ କରୁଛନ୍ତି 1 year, 2 year, 3 year, ଯାହା ବି କିଛି କାମ କରୁଛନ୍ତି, ଏଠି ଲେଖିଦେବେ କେତେ ବର୍ଷର ଏକ୍ସପିରିଏନ୍ସ ଅଛି। ତାପରେ ଆପଣଙ୍କ ରିଲେସନସିପ୍ ବର୍ତ୍ତମାନ ଆପଣ କ'ଣ ଅଛି, ଆପଣ ମ୍ୟାରେଜ୍ ନା ଏଠି ମଧ୍ୟ ଲେଖିଦେବେ। ଲେଖି ସାରିଲା ପରେ ଏଠି ଆପଣ ଡକୁମେଣ୍ଟସ୍ ମାଗିଛି, ଏଠି ଆପଣ ଯେତେବେଳେ କ୍ଲିକ୍ କରିନେବେ, ଡକୁମେଣ୍ଟସ୍ ସବୁ ଯେଉଁ ମାଗିଛି, କ୍ୱାଲିଫିକେସନ୍, ଏଜୁକେସନ୍ ମାଗିଛି, ତାପରେ କ୍ଲିକ୍ କରିସାରିଲା ପରେ ଏଠି ଏମିତି କିଛି ଇଣ୍ଟରଫେସ୍ ଓପନ୍ ହେବ। ଯେହେତୁ ଏଠି ମାଷ୍ଟର୍ସ ମାଗିଛି, ମାଷ୍ଟର ଉପରେ କ୍ଲିକ୍ କରିନେବେ। ଯଦି ଆପଣ ଡିପ୍ଲୋମା କରୁଛନ୍ତି, ଡିପ୍ଲୋମା ମଧ୍ୟ କ୍ଲିକ୍ କରିପାରିବେ, ଠିକ୍ ଅଛି। ତାପରେ କ୍ଲିକ୍ କରିସାରିଲା ପରେ ତଳକୁ ଆପଣଙ୍କୁ କଣ୍ଟିନ୍ୟୁ ଅପସନ୍ ମିଳିଯାଉଛି। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କନଫର୍ମ ଅପସନ୍ ଗୋଟେ ମିଳିଯିବ। କନଫର୍ମ ଯେତେବେଳେ ଆପଣ କରିଦେବେ, ତ ଆପଣ ଜବ୍ଟି ସମ୍ପୂର୍ଣ୍ଣ ମାତ୍ରାରେ ଆବେଦନ ହେଇଯିବ। ତ ଜବ୍ଟି ଆବେଦନ କରିବା ପାଇଁ କୌଣସି ଚାର୍ଜେସ୍ କଟିବ ନାହିଁ, ସମ୍ପୂର୍ଣ୍ଣ ମାଗଣା ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଜବ୍ ବିଷୟରେ ପୁରା ଡିଟେଲ୍ସ ଜାଣିସାରିଥିବେ। ଯଦି ବି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ କରନ୍ତୁ। ଆପଣ।